ବିଜେଡି ବିଜେପି ସମ୍ଭାବ୍ୟ ମେଣ୍ଟ ଏବେ ବି ରହସ୍ୟ ଘେରରେ। ଉଭୟ ଦଳର ଶୀର୍ଷ ନେତୃତ୍ୱ ସୁହାଇଲା ଭଳି ମେଣ୍ଟରେ ପୂର୍ଣ୍ଣଚ୍ଛେଦ ପକାଉନାହାନ୍ତି। ରାଜ୍ୟ ବିଜେପିର ବରିଷ୍ଠ ନେତା ଯାହା ବି ମତମନ୍ତବ୍ୟ ଦେଉଛନ୍ତି, ତାହା ଜନତା ଓ ବିଜେପି ଭୋଟରଙ୍କ ମନ ଜିଣି ପାରୁନାହିଁ। ସେପଟେ ପ୍ରସଙ୍ଗକୁ ନେଇ ବିଜେଡି ଶିବିରର ନୀରବତା ଗୋଳିଆ ପରିସ୍ଥିତି ସୃଷ୍ଟି କରୁଛି। ସେପଟେ ଭୋଟର କହିଲାଣି ମେଣ୍ଟ ଫାଇନାଲ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟର ଯେଉଁ ବିଜେପି ନେତାମାନେ ଗଣମାଧ୍ୟମରେ ମେଣ୍ଟ ହେବ ନାହିଁ ବୋଲି କହୁଛନ୍ତି, ତାକୁ ସହଜରେ ଲୋକେ ଗ୍ରହଣ କରିପାରୁନାହାନ୍ତି। କେନ୍ଦ୍ରମନ୍ତ୍ରୀ, ଓଡ଼ିଶା ବିଜେପିର ପୋଷ୍ଟର ବୟ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଦୀର୍ଘଦିନ ହେଲା ସମସ୍ତଙ୍କ ନଜର। ହେଲେ ଲାଗୁଛି ଯେମିତି ସେ ବି ମୌନ ବ୍ରତ କରିଛନ୍ତି। କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ କେବେ କେବେ ପୂର୍ଣ୍ଣ ରୂପରେ ତ କହୁନାହାନ୍ତି, ସାନ୍ତ୍ୱନା ଦେଲା ଭଳି ମତ ମନ୍ତବ୍ୟ ଦେଉଛନ୍ତି।
ମେଣ୍ଟ ନ ହେବା ଦରକାର।
ମେଣ୍ଟ ନ ହେବା ନେଇ ନିଜ କର୍ମୀକୁ ଯେଉଁ ସିଗ୍ନାଲ ଦେଉଛନ୍ତି, ତାହା କ'ଣ ସତ କି? ନା କର୍ମୀକୁ ଗୋଟିଏ କଥା ଓ ଉପର ସ୍ତରରେ ଆଉ ଗୋଟିଏ? ଏମିତି ପରିସ୍ଥିତି ଯଦି ବିଜେପି ଜାତ କରୁଛି, ତାହେଲେ ନିଜ ଦଳକୁ ଏହା କ୍ଷତି ହେବ ନାହିଁ କି? ମୁଣ୍ଡ ଉପରେ ନିର୍ବାଚନ, ତାରିଖ ଘୋଷଣା ହୋଇସାରିଛି। ହେଲେ ଉଭୟ ଦଳର ଶିବିରରୁ ଉତ୍ସାହିତ କଲା ଭଳି ଖବର ଆସୁନାହିଁ। କେହି କାହାକୁ ଆକ୍ରାମକ ଦୃଷ୍ଟିରେ ଚାହୁଁ ବି ନାହାନ୍ତି। କୁହାଯାଉଥିଲା ଯେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଚିତ୍ର ସ୍ପଷ୍ଟ ହେବ। ହେଲେ ପୂର୍ବରୁ ଯାହା ଥିଲା ଏବେ ବି ସେଇଆ। ମେଣ୍ଟକୁ ନେଇ ବିଜେଡି କିଛି କହୁନାହିଁ, ଯାହା ବିଜେଡି ପାଇଁ ମଧ୍ୟ ଆଗାମୀ ଦିନରେ ବୁମେରାଙ୍ଗ ହୋଇପାରେ। ଏହାରି ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଯାହା ଆସିବା ବି ସ୍ୱାଭାବିକ। ରାଜ୍ୟ ବିଜେପିର ଜଣେ ଦୁଇ ଜଣ ଓ ବିଜେଡି ଉପରସ୍ତରର କିଛି ଜଣଙ୍କୁ ଛାଡ଼ିଦେଲା ପରେ ବୋଧହୁଏ ମେଣ୍ଟ ଖବର ଆଉ କାହା ପାଖରେ ନାହିଁ। ଯେଉଁ କିଛି ଜଣଙ୍କ ପାଖରେ ଅଛି, ସେମାନେ ତଳସ୍ତର ନେତା ଆଉ କର୍ମୀଙ୍କୁ ନ ଜଣାଇବା ଠିକ୍ ବୋଲି ଭାବୁଛନ୍ତି। ବୋଧେ ଉଭୟ ଦଳ ଗୋଟିଏ ସମୟକୁ ଅପେକ୍ଷା କରିଛନ୍ତି, ତାପରେ ଯାଇ କହିବେ। ଯଦି ଏମିତି କିଛି ହୁଏ, ତାହେଲେ ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ନେବେ। ଏହାରି ଭିତରେ ବିଜେପିର କୋର୍ କମିଟି ପରେ ନିର୍ବାଚନ କମିଟି ବସିସାରିଛି। କେନ୍ଦ୍ରୀୟ ନେତୃତ୍ୱକୁ ରିପୋର୍ଟ ପ୍ରଦାନ କରାଯାଇଛି। ରାଜ୍ୟ ବିଜେପି ଯେଉଁ ତାଲିକା ପଠାଇଛି, ତାହାରି ଉପରେ ମୋହର ମାରିବାର ଅଛି। ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳିଛି, ବିଜେପି 55 ଜଣଙ୍କ ନାଁ ପ୍ରଥମ ପର୍ଯ୍ୟାୟରେ ଫାଇନାଲ କରିଛି, ଯେଉଁଥିରେ ଅଛନ୍ତି ବିଧାୟକ, ବରିଷ୍ଠ ଚେହେରା, ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିବା ନେତା। ଏହାରି ଭିତରେ କିଛି ମହିଳାଙ୍କ ନାଁ ଥିବା ଜଣାପଡ଼ିଛି। ଦ୍ୱିତୀୟ ପର୍ଯ୍ୟାୟରେ ଯୁବବର୍ଗ, ଅନ୍ୟ ଦଳରୁ ଆସିଥିବା ନେତାଙ୍କ ବିଚାରକୁ ନିଆଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେପଟେ ବିଜେଡି ବି ମାନସ ମନ୍ଥନ କରୁଛି। କୁହାଯାଉଛି, ଯେଉଁମାନେ ବିଧାୟକ ଅଛନ୍ତି, ସେମାନଙ୍କ ମଧ୍ୟରୁ 30ରୁ 35 ପ୍ରତିଶତଙ୍କ ଟିକେଟ୍ କଟିପାରେ। ବୟସାଧିକ କାରଣ ସହ ବିବାଦୀୟ ଚେହେରା ଏଥର ବଳି ପଡ଼ିପାରନ୍ତି। ହେଲେ ଯୁବବର୍ଗକୁ ଅଧିକ ଗୁରୁତ୍ୱ ଦେବ ବିଜୁ ଜନତା ଦଳ। ଏହାର ଏକ ଜ୍ୱଳନ୍ତ ଉଦାହରଣ କହିପାରିବା ନବୀନଙ୍କ 2 ଦିନ ପୂର୍ବର ମତ। ସେ କହିଛନ୍ତି, ଆଗାମୀ 10 ବର୍ଷ ଯୁବକଙ୍କର। ଏହାକୁ ବିଚାରକୁ ନେଇ ବିଜେଡି ଅଙ୍କ କଷୁଛି। ନିର୍ବାଚନ ତାରିଖ ଘୋଷଣା ପରେ ମେଣ୍ଟ ଚର୍ଚ୍ଚାରେ ବିରାମ ଲାଗିବା ବଦଳରେ ବଢ଼ି ଚାଲିଛି। ଶାହା ନଡ୍ଡା ଆଉ ମୋଦିକୁ ଇସାରା କରିବା ଓ ଧର୍ମେନ୍ଦ୍ର ନୀରବ ରହିବା ଭିନ୍ନ କଥା କହୁଛି। ସେପଟେ ବିଜେଡି ବି ମାପିଚୁପି କହିଆସୁଛି। ଏଇ ଦୁଇ ଦଳରେ ନେତା ଯେତେ ବୁଲେଇବଙ୍କେଇ ପ୍ରତିକ୍ରିୟା ଦେଲେ ବି ଭୋଟର ଏମାନଙ୍କ ଠାରୁ ପାଦେ ଆଗରେ ଅଛନ୍ତି। ସେମାନେ ଫାଇନାଲ କରିସାରିଛନ୍ତି ଯେ ଏ ଦୁଇ ଦଳ ମଧ୍ୟରେ ମେଣ୍ଟ ହେଉଛି, କେବଳ ଲୋକ ଦେଖାଣିଆ ମତ ଦେଉଛନ୍ତି। ଏଭଳି ଖବର ଗାଁ ଦାଣ୍ଡରେ ବୁଲୁଛି। ଯଦି ସେଭଳି ହୁଏ, ତାହେଲେ କାହାକୁ ଅଧିକା ଫାଇଦା ଏବଂ କାହାକୁ ଅଧିକା କ୍ଷତି ହେବ, ତାହା ତ ସମୟ କହିବ। ହେଲେ ଏହାର ନିର୍ଣ୍ଣାୟକ ଭୂମିକା ନେବେ ଜନତା ଜନାର୍ଦ୍ଦନ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।